ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ଆଜିର ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ମରଡ଼ା ଥାନା ଅଧୀନ ଚିକଟାମାଟିଆଠାରେ ପିକଅପ୍ ଗାଡ଼ିରେ ଶ୍ରମିକ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି ପଡ଼ିବା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟଣାରେ ମୃତଦେହ ଜବତ କରି ମାମଲା ରୁଜୁ ପୂର୍ବକ ଶନିବାର ଅପରାହ୍ନ 3ଟାରେ ମୃତଦେହ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କଲା ମରଡ଼ା ପୋଲିସ। ସୂଚନା ମୁତାବକ, ଚିକଟାମାଟିଆ ଗ୍ରାମର ବାଇକ୍ ଏବଂ ପିକଅପ୍ ମଧ୍ୟରେ ଦୁର୍ଘଟଣା ଘଟି ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିବାରୁ ପିକଅପ୍ ଭ୍ୟାନ୍ରେ ଥିବା 15 ଜଣ ଏବଂ ବାଇକ୍ ଚାଳକଙ୍କ ସମେତ ମୋଟ 16 ଜଣଙ୍କୁ ଉଦ୍ଧାର କରି ମରଡ଼ା ପୋଲିସ ଏବଂ ଚିତ୍ରଡ଼ା ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ ପୂର୍ବକ ନିକଟସ୍ଥ କିତାନତାଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ 9 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ନୂଆଗାଁ ଗ୍ରାମର ଭୀମଚରଣ ମହାନ୍ତଙ୍କ ପୁଅ ଅନନ୍ତ ମହାନ୍ତ ଏବଂ ଭାତଛତର ଗ୍ରାମର ଶୁକ୍ରା ମୁର୍ମୁଙ୍କ ସ୍ତ୍ରୀ ସୋନିଆ ମୁର୍ମୁଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ସାନମୁଣ୍ଡାବଣି ଗ୍ରାମର ସୁନ୍ଦର ମାରାଣ୍ଡିଙ୍କ ସ୍ତ୍ରୀ ବାଲି ମାରାଣ୍ଡିଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ମରଡ଼ା ଥାନାରେ 235 ନମ୍ବରରେ ମାମଲା ରୁଜୁ କରି ଉଭୟ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରାଯାଇଛି। ଶନିବାର ମୃତକଙ୍କର ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବେତନଟୀ ଥାନା ଅଧୀନ କୁଣ୍ଡେଇ ଗ୍ରାମରେ ପାରିବାରିକ କଳହକୁ କେନ୍ଦ୍ର କରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ କୁଣ୍ଡେଇ ଗ୍ରାମର କରୁଣ ମହାନ୍ତଙ୍କ ପୁଅ ଯାମିନୀ ମହାନ୍ତଙ୍କ ଅଭିଯୋଗ ମୁତାବକ, ସେ ବେତନଟୀ ବଜାରରେ ଚାଲିଥିବା ମୀନା ବଜାର ମେଳା ବୁଲିବାକୁ ଆସିଥିବା ବେଳେ ତାଙ୍କର ଭଉଣୀ, ଭିଣୋଇ ଏବଂ ଭିଣୋଇଙ୍କର ମା ଘରକୁ ଆସି ଯାମିନୀଙ୍କ ମାଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସାଙ୍ଗକୁ ମାରପିଟ କରି ଘରୁ ବାହାର କରିଦେଇଥିବା ବେଳେ ଯାମିନୀକାନ୍ତଙ୍କ ଏତଲାରେ ଦର୍ଶାଇଛନ୍ତି। ଏନେଇ ବେତନଟୀ ପୋଲିସ ଶନିବାର ରାତି 11:30ଟାରେ ବିଭିନ୍ନ ଦଫାରେ 247 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବେତନଟୀ ଉପଖଣ୍ଡ ମହୁଲିଆ ଛକରେ ଚଢ଼ାଉ କରି ଚୋରା ବାଲି ବୋଝେଇ ଟ୍ରାକ୍ଟର ଜବତ କଲା ବେତନଟୀ ପୋଲିସ, ମାମଲା ରୁଜୁ। ସୂଚନା ମୁତାବକ, ବଡ଼ସାହି ଏରିଆରୁ ବେତନଟୀ ଏରିଆକୁ ଚୋରାରେ ବାଲି ଚାଲାଣ ହେଉଥିବା ଖବର ପାଇ ବେତନଟୀ ପୋଲିସ ପେଟ୍ରୋଲିଂ ଟିମ୍ ମହୁଲିଆ ଛକରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ OD 11 AB 4081 number ବିଶିଷ୍ଟ ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଥିଲା। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ବାଗଡେଗା ଗାଁରେ ସୁରେଶ ସରେନଙ୍କ ସ୍ତ୍ରୀ କାପୁରା ସରେନ ଗତ ଶୁକ୍ରବାର ରାତି 2ଟାରେ ଦୁଃଖଦ ମୃତ୍ୟୁ ଘଟିଥିଲା। ତେବେ ଗାଁର ପ୍ରଥା ଅନୁଯାୟୀ ତାଙ୍କର ବକେୟା ଜରିମାନା ପାଇଁ ଗ୍ରାମବାସୀ ଶବ ପୋତିବାକୁ ବିରୋଧ କରିଥିଲେ। ଖବର ଯାଇ ଥାନାରେ ପହଞ୍ଚିଥିଲା। ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ବି ସମାଧାନ ହୋଇପାରିନଥିବା କୁହାଯାଇଥିଲା। ହେଲେ ଶନିବାର ରାତି 8ଟା ପରେ ଶବ ଶେଷକୃତ୍ୟ ପାଇଁ ନିଆଯାଇଥିବା ଜଣାପଡ଼ିଥିଲା। ଗ୍ରାମାଞ୍ଚଳର କଟକଣା ଆଗରେ ହାର ମାନିଛି ମାନବିକତା। ସୂଚନାଯୋଗ୍ୟ ଯେ ମୋଟା ଅଙ୍କର ଜରିମାନା ଗଣିବା ପାଇଁ ପରିବାର ଲୋକେ ରାଜି ହେବା ପରେ ବାସନ୍ଦ ହଟାଯାଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର। ପରବର୍ତ୍ତୀ ଖବର, ବେତନଟୀ ଥାନାଧୀନ କେଶୀପୁର ଫାଣ୍ଡିର ସୁରଇଡିହି ସ୍ଥିତ କଚିମ୍ବିଲା ଗ୍ରାମର ହେମାଙ୍ଗିନୀ ମହାନ୍ତଙ୍କ ଘର ବାରଣ୍ଡାରୁ OR 11 H 7840 number ବିଶିଷ୍ଟ ବାଇକ୍ ରାତିରେ ଚୋରି ହୋଇଯାଇଛି। ଚୋରି ହୋଇଥିବା ବାଇକ୍ଟି ସୁରଇଡିହି ଗ୍ରାମର ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ମହାନ୍ତଙ୍କ ପୁଅ ହିମାଂଶୁ ମହାନ୍ତଙ୍କ ଭଳି ଜଣାପଡ଼ିଛି। ଏନେଇ ହିମାଂଶୁ ଶନିବାର ବେତନଟୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ପରବର୍ତ୍ତୀ ଖବର, ସ୍ଥାନୀୟ 24 ନମ୍ବର ୱାର୍ଡ଼ କାଳିକାପୁର ସ୍ଥିତ ବାବା ଶନିଦେବଙ୍କ ମନ୍ଦିରରେ ତାଲା ଭଙ୍ଗାଯାଇ ଦାନ ବାକ୍ସରୁ ଦାନ ଟଙ୍କା ଚୋରି ହୋଇଥିବା ନେଇ ମନ୍ଦିର ଟ୍ରଷ୍ଟର ସଭାପତି ଅନିଲ କୁମାର ହୋତାଙ୍କ ଅଭିଯୋଗ କ୍ରମେ ସ୍ଥାନୀୟ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଛି। ଗତ ମଇ 25 ତାରିଖରେ ଏହି ମନ୍ଦିରରୁ ଚୋରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୁଲିସ ଦୁର୍ବୃତ୍ତଙ୍କୁ ଠାବ କରି ଚୋରି ସାମଗ୍ରୀ ଉଦ୍ଧାର କରିପାରିନଥିବା ନେଇ କ୍ଷୋଭ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବେତନଟୀ ବ୍ଲକ ଅଧୀନ ବୈଶିଙ୍ଗା ରୂପସା ମୁଖ୍ୟ ରାସ୍ତାର ବଙ୍ଗାଳଡାହି ଛକ ନିକଟରେ ଗୁରୁବାର ରାତିରେ ଦୁଇ ଭାଇଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ଏହି ଥାନା ଅନ୍ତର୍ଗତ ବାଛୁରୀପଡ଼ା ଗ୍ରାମର ଦୁଇ ଭାଇ ପ୍ରଦୀପ ସାହୁ ଏବଂ ଦିଲୀପ ସାହୁ ବାଲେଶ୍ୱର ଜିଲ୍ଲାର ରୂପସା ବଜାର ଅଞ୍ଚଳରେ ଏକ ତେଜରାତି ଦୋକାନ କରିଛନ୍ତି। ସବୁଦିନ ସକାଳେ ଯାଇ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରିଥାନ୍ତି। ତେବେ ଗୁରୁବାର ରାତି ପ୍ରାୟ 10:30 ସମୟରେ ଦୁଇ ଭାଇ ଏକ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବଙ୍ଗାଳଡାହି ଛକଠାରୁ ଅଳ୍ପ ଦୂରରେ ପୂର୍ବରୁ ଛକି ରହିଥିବା ଦୁଇଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅଟକାଇ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ତାଙ୍କ ପାଖରେ ଥିବା 1,10,000 ଟଙ୍କା, ମୋବାଇଲ, ବାଇକ୍ ଚାବି ଛଡ଼ାଇ ନେଇ ପଳାଇ ଯାଇଥିଲେ। ତେବେ ବହୁ କଷ୍ଟରେ ଦୁଇ ଭାଇ ଚାଲି ଚାଲି ଆସି ବୈଶିଙ୍ଗା ଥାନାରେ ପହଞ୍ଚି ରାତି ପ୍ରାୟ 1 ସମୟରେ ଅଭିଯୋଗ କରିଥିଲେ।
ଏହାକୁ ନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି ପୋଲିସ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଉପ ଅବକାରୀ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରା ଓ ସାଥୀ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ନୂଆଗାଁ, ଲୁହାଶିଳା, ଆମଦାବେଡ଼ା ତଥା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୋଖରିଆ ଗ୍ରାମରେ ଚଢ଼ାଉ କରି ମୋଟ 330 ଲିଟର ଦେଶୀ ମଦ, 750 ଲିଟର ମହୁଲ ପଚ ଜବତ କରାଯାଇଛି। ଏହି ମାମଲାରେ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ପୋଖରିଆ ଗ୍ରାମର ଦକ୍ଷିଣ କିସ୍କୁ, ଲୁହାଶିଳା ଗ୍ରାମର ରାଇମଣି ଟୁଡୁ, ଆମଦାବେଡ଼ା ଗ୍ରାମର ଗୋବିନ୍ଦ ମୁର୍ମୁ ଓ ନୂଆଗାଁ ଗ୍ରାମର ହରି ମୁଣ୍ଡା ବୋଲି ଜଣାପଡ଼ିଛି। ଏନେଇ ରାଇରଙ୍ଗପୁର ଅବକାରୀ ଥାନାରେ 5ଟି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ଉତ୍ସବରେ ଭାଇ ଭଉଣୀଙ୍କର ପବିତ୍ର ରକ୍ଷାବନ୍ଧନ ପର୍ବ ଚାଲିଥିବା ବେଳେ ଏଠାରୁ ସନ୍ଧ୍ୟାରୁ ରାତି 9ଟା ମଧ୍ୟରେ 5ଟି ଦୁର୍ଘଟଣା ଘଟି ବୈଶିଙ୍ଗା ଡାକ୍ତରଖାନାକୁ ଲୋକାରଣ୍ୟ କରିଦେଇଛି। ଭାଇକୁ ରାକ୍ଷୀ ବାନ୍ଧି ଫେରିଥିବା ଓ ଶ୍ୱଶୁର ଘରକୁ ଜ୍ୱାଇଁ ରାକ୍ଷୀରେ ଯିବା ଏବଂ ଫେରିବା ଏମିତି ଘଟଣାରେ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ଏହି ଦୁର୍ଘଟଣାରେ ଆହତଙ୍କ ମଧ୍ୟରେ ଅଛନ୍ତି ରଘୁନାଥପୁରର ବାସନ୍ତୀ ସେନାପତି, ଲକ୍ଷ୍ମୀପୁରର ମୁଗ୍ଧି ସିଂ, ଦଲକିର ଭବାନୀ ଶଙ୍କର ବିନ୍ଧାଣୀ, ମହିଷାଶଳର ସାଲାଇ ମୁର୍ମୁ, କୃଷ୍ଣଚନ୍ଦ୍ରପୁରର ମଧୁପାଇ ସିଂ ଏବଂ ହାତୀଝୁରିର ରାଜୁ ସିଂ, କୃଷ୍ଣଚନ୍ଦ୍ରପୁରର ରଘୁ ସିଂ। ଏନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମହିଳାଙ୍କ ବେକରୁ ବାଇକ୍ ଲୁଟେରାଙ୍କ ଦ୍ୱାରା ସୁନାହାର ଛିନତାଇ ହୋଇଥିବା ନେଇ ସ୍ଥାନୀୟ ଭଞ୍ଜପୁର ଥାନାରେ ସ୍ଥାନୀୟ 22 ନମ୍ବର ୱାର୍ଡ଼ ରଘୁନାଥପୁର ନିବାସୀ ତଥା ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟାପକ ମନୋଜ କୁମାର ସାହୁଙ୍କ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁଯାୟୀ ଶ୍ରୀ ସାହୁଙ୍କ ପତ୍ନୀ ରଘୁନାଥପୁର ଅଞ୍ଚଳର ଆହାର କେନ୍ଦ୍ର ନିକଟରେ ପ୍ରାତଃ ଭ୍ରମଣ କରୁଥିବା ସମୟରେ ଏକ ପଲସର ବାଇକ୍ରେ ଦୁଇ ଜଣ ଅଜଣା ଯୁବକଙ୍କ ଦ୍ୱାରା ଛିନତାଇ ହୋଇଛି। ଛିନତାଇ ହୋଇଥିବା ସୁନାହାରର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱର ରାସ୍ତାର ଦାଉଣ୍ଡିଆ ନିକଟରେ ଏକ ବାଇକ୍କୁ ପଛପଟୁ ଅନ୍ୟ ଏକ ବାଇକ୍ ଧକ୍କା ଦେବାରୁ ବାଇକ୍ରେ ବସିଥିବା ଦୁଇ ଶିଶୁପୁତ୍ର ଗୁରୁତର ଆହତ ହୋଇଛନ୍ତି। ବଡ଼ସାହି ବ୍ଲକ ଭୀମଦା ଗ୍ରାମର ବୁଲୁ ସିଂ ବାଇକ୍ରେ ତାଙ୍କ ଦୁଇ ପୁଅ ସାହିଲ 3 ବର୍ଷ ଏବଂ ବିଶ୍ୱଜିତ 4 ବର୍ଷଙ୍କୁ ବସାଇ କୌଣସି କାମରେ ଆସି ଅପରାହ୍ନରେ ଘରକୁ ଫେରୁଥିବା ବେଳେ ପଛପଟୁ ଦ୍ରୁତ ବେଗରେ ଆସି ଅନ୍ୟ ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା ଏବଂ ସେଠାରୁ ଫେରାର ହୋଇଯାଇଥିଲା। ତେବେ ବାଇକ୍ରେ ବସିଥିବା ଦୁଇ ଶିଶୁପୁତ୍ର ଛିଟିକି ତଳେ ପଡ଼ିଯିବାରୁ ଦୁହିଁଙ୍କ ଅବସ୍ଥା ଗୁରୁତର ହୋଇଛି। ଉଭୟ ଶିଶୁଙ୍କୁ କୁଆମରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଅଞ୍ଚଳରେ ଦିନକୁ ଦିନ ଚୋରି, ଛିନତାଇ, ରାହାଜାନୀ, ଡକାୟତି ଆଦି ବଢ଼ିବା ପାଇଁ ବାହାର ଲୋକ ଜବରଦଖଲ କରି ରହିଥିବା କିଛି ଜଣା ଅଜଣା ବ୍ୟକ୍ତିଙ୍କ ଜରିଆରେ ହେଉଥିବା ସୂତ୍ରରୁ ଜଣାପଡ଼ିଛି। ସପ୍ତାହର 2 ଦିନ ବୁଧବାର ଏବଂ ଶନିବାର ସାପ୍ତାହିକ ହାଟ ପାଳିରେ ବାରମ୍ବାର ବାଇକ୍ ଓ ମୋବାଇଲ ଚୋରି ନିତିଦିନିଆ ଘଟଣାରେ ପରିଣତ ହେଉଛି। ଦୁର୍ବୃତ୍ତମାନେ ଏହି ଜବରଦଖଲକାରୀଙ୍କ ଛୋଟ ପିଲା ଘରେ ରହି ଏହିଭଳି କାଣ୍ଡ ଭିଆଉଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏହାକୁ ଭିତ୍ତି କରି ବୈଶିଙ୍ଗା ଏବଂ କେନ୍ଦୁଆ ପଞ୍ଚାୟତର କିଛି ସଚେତନ ନାଗରିକ ଜବରଦଖଲ ଉଚ୍ଛେଦ କରିବା ପାଇଁ ସମାଜସେବୀ ସୁଭ୍ରାନ୍ତ ତିଆଡ଼ି, ମାନସ ପୁଆଣ, ରବୀନ୍ଦ୍ର ବିନ୍ଧାଣୀ, ସୁଦର୍ଶନ ମହାପାତ୍ର, ଭଗବାନ ମଣ୍ଡଳ, ସମୀର ପଣ୍ଡା, ରାଜେନ୍ଦ୍ର ପୁଥାଳଙ୍କ ସହିତ ଶତାଧିକ ଗ୍ରାମବାସୀ ତହସିଲଦାରଙ୍କ ନିକଟରେ ଦାବି ଜଣାଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 2 ତାରିଖରେ ଉଦଳା ନିକଟସ୍ଥ ଜଗନ୍ନାଥପୁର ନିକଟରେ ଘଟିଯାଇଥିବା ଦୁଷ୍କର୍ମ ଅଭିଯୋଗରେ ମୁଖ୍ୟ ଅଭିଯୁକ୍ତ ପ୍ରଜ୍ଞାଂଶୁ ଦାସବାବୁ ଗିରଫ ହୋଇଥିବା ବେଳେ ଅନ୍ୟ 4 ଜଣ ଅଭିଯୁକ୍ତ ଫେରାର ଥିବା ଜଣାଯାଇଛି। ପ୍ରାପ୍ତ ବିବରଣୀରୁ ଜଣାଯାଇଛି ଯେ ଅଭିଯୁକ୍ତ ଜଣଙ୍କର ନିଜ ଘର କପ୍ତିପଦା ଥାନା ଅନ୍ତର୍ଗତ ତଳିଆ ଘର ହୋଇଥିବା ବେଳେ ସେ ତା ମାମୁଁ ଘର ବହୁବନ୍ଧ ନିକଟସ୍ଥ ଜଗନ୍ନାଥପୁରରେ ରହି ଉଦଳା କଲେଜରେ +3 ପଢ଼ୁଥିଲେ। ଛାତ୍ରୀ ଜଣକ +2 ଉଦଳା କଲେଜରେ ପଢ଼ୁଥିଲେ। ଏହି ଘଟଣା ପରେ ଛାତ୍ରୀର ଅଭିଭାବକ ଉଦଳାରେ ଅଭିଯୋଗ ପରେ ଜଗନ୍ନାଥ ଗ୍ରାମ ନିକଟକୁ ଉଦଳା ଥାନା ଆଇଆଇସି ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଆଉ 4 ଜଣ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଉଦଳା ଥାନା ପକ୍ଷରୁ ଏକ ମକଦ୍ଦମା ରୁଜୁ କରାଯାଇଥିବା ବେଳେ ପୁଲିସ ତନାଘନା ତଦନ୍ତ ଜାରି ରଖିଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ତନାଘନା ଚାଲିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।